चलिए शुरू करते हैं।
ସମାଜର କିଛି ଲୋକ, ଆମ କଳାକାର ଲାଇନର ଲୋକ, ସିଏ ଫିଲ୍ମ ହଉ, ଯାତ୍ରା
ରାଣୀ ପଣ୍ଡା ଯାହା କହୁଛି ସବୁ ଠିକ କଥା।
ହଉ, ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ରର ଲୋକମାନେ ହୁଅନ୍ତୁ,
100ରୁ 100 ସମସ୍ତେ ମିଶିଛନ୍ତି ରାଣୀ ପଣ୍ଡାଙ୍କୁ ବଦନାମ କରିବା ପାଇଁ।
ये बड़ी अच्छी बात कही आप।
ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜେଇଥିଲେ।
ଏ ଦୁନିଆଟା ହଉଛି ମତଲବୀ। ମତଲବ ଅଛି ତ ରିସ୍ତା ଅଛି, ମତଲବ ନାହିଁ ତ ରିସ୍ତା ଖତମ।
ଯେ ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅ।
ପ୍ରକୃତରେ ରାଣୀ ପଣ୍ଡା ହଉଛି ଗୋଟେ ସଚ୍ଚୋଟ ମଣିଷ ଆଉ ଗୋଟେ ଗୋଲ୍ଡେନ ହାର୍ଟ ମଣିଷଟିଏ।
मौसम तो ऐसा लग रहा है दिल गार्डन गार्डन हो रहा है।
ଟିଏ ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା, ନଙ୍ଗଳା ହେବା ଛଡ଼ା ଆଉ କିଛି।
ରାଣୀ ପଣ୍ଡା ଆକ୍ଟିଂ ପୁରା ଖଣ୍ଡଗିରିକୁ ଦୋହଲେଇ ଦଉଛି। ଯାତ୍ରା ଜଗତର ଗୋଟେ ସ୍ୱତନ୍ତ୍ର ସ୍ଥାନ ରାଣୀ ପଣ୍ଡାର।
20 ବର୍ଷର ପ୍ରଫେସନାଲ ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ।
ତମକୁ ଆଉ କିଛି କହିବାକୁ ପଡିବନି, ସମସ୍ତେ ଜାଣି ସାରିଲେଣି ତମେ କୋଉ ପ୍ରକାର ଆର୍ଟିଷ୍ଟ ଜଣେ।
तू समझा?
ମୁଁ ବହୁତ ଜୀବନରେ କାମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି।
ରାଣୀ ଦିଦି, ତୁମ ଆକ୍ଟିଂ ଦେଖିଲେ ଜଣା ପଡୁଛି ତୁମ ଆକ୍ଟିଂ ର କେତେ ଦମ ଅଛି। ପ୍ରକୃତରେ ତୁମେ ରିଏଲି ହିରୋଇନ।
ମୁଁ କେବଳ ନାଚିପାରେନି, ମୁଁ ଅଭିନୟ କରିପାରେ। ମୁଁ ପ୍ରତ୍ୟେକ କ୍ଷେତ୍ରରେ କାମ କରି ମୁଁ
ରାଣୀ ଦିଦି, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତମେ ଏଇଭଳିଆ ମାଡ଼ି ଚାଲ, ତୁମ ଆକ୍ଟିଂ ପୁରା ସୁପର ଡୁପର ହଉ।
क्या बात है सर, क्या बात है।
ଆଇଟମ୍ କଲାବେଳେ ଯେତିକି ଲୋକ ଆସୁନଥିଲେ, ବର୍ତ୍ତମାନ ଅଭିନୟରେ ସେତିକି ଲୋକ ଆସୁଛନ୍ତି।
ତୁମ ଅଭିନୟ ତୁମ ରିଏଲ ଲାଇଫ ଉପରେ ତିଆରି ହେଇଛି, ଯାହା ଫଳରେ କି ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଉଛନ୍ତି।
ये बड़ी अच्छी बात कही आप।
ଜୀବନରେ କିଛି ସ୍ୱପ୍ନ ଅଛି, ନିଜ ପାଇଁ ନୁହେଁ, ସମାଜ ପାଇଁ।
ରାଣୀ ଦିଦି, ତମେ ଗୋଟେ ବହୁତ ଭଲ ମଣିଷ ଏବଂ ହେଲ୍ପଫୁଲ ମଣିଷ ଜଣେ।
ରହୁଛି ରିଅଲ ଲାଇଫ ଷ୍ଟୋରି। ମୁଁ ବହୁତ ଇଚ୍ଛା କରିଥିଲି ଯେ ସିନେମାରେ ଦେଖେଇବା ପାଇଁ, କିନ୍ତୁ ମୋ ଭାଗ୍ୟ ଖରାପ।
କିଏ କହିଲା ତମ ଭାଗ୍ୟ ଖରାପ? ନିଶ୍ଚିତ ତମ ପାଇଁ ସିନେମାର ଅଫର ଆସିବ ହିଁ ଆସିବ।
ମୋତେ ସେମିତି କୌଣସି ପ୍ରଡ୍ୟୁସର ମିଳୁନାହାନ୍ତି।
ସବୁ ସେଇ ଜଗାର ଇଚ୍ଛା। ଆଜି ନ ହେଇଛି କାଲି କମ୍ପଲସରି ତମ ପାଇଁ ଫିଲ୍ମର ଅଫର ଆସିବ।
ମୋ ଲାଇଫ ଷ୍ଟୋରିକୁ ନେଇକରି ମାର୍କେଟରେ ଦେଖେଇବା ପାଇଁ।
ତୁମ ଲାଇଫ ଷ୍ଟୋରି ସାରା ଓଡ଼ିଶା ଜାଣନ୍ତୁ ଯେ ରାଣୀ ପଣ୍ଡା କେତେ ଭଲ ମଣିଷ ଆଉ କେତେ ହେଲ୍ପଫୁଲ ମଣିଷ। ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।